ଆମକୁ ଆମର ହକ୍ ଦିଅ, ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଅ, ନହେଲେ ଆମେ ଛତିଶଗଡ଼ରେ ମିଶିବୁ। ଏଭଳି ଚେତାବନୀ ଦେଇଛନ୍ତି ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଦୁଇଟି ପଞ୍ଚାୟତର ଆଦିବାସୀ। ସ୍ୱାସ୍ଥ୍ୟସେବା, ବିଜୁଳି, ଗମନାଗମନ, ଶିକ୍ଷା ଭଳି ମୌଳିକ ସୁବିଧାରୁ ବଞ୍ଚିତ ଏଠାକାର 10ଟି ଆଦିବାସୀ ସମ୍ପ୍ରଦାୟ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ ଆରମ୍ଭ ହୋଇଥିଲା। ବିଦ୍ୟୁତ୍ ସଂଯୋଗ ପାଇଁ ଖୁଣ୍ଟି ମଧ୍ୟ ପୋତା ହୋଇଥିଲା। ହେଲେ ବନ ବିଭାଗ ଏହାକୁ ବେଆଇନ ଦର୍ଶାଇ କାମ ବନ୍ଦ କରିଦେଇଛି। ଫଳରେ ନାନା ଅସୁବିଧା ଭୋଗୁଛନ୍ତି ଏଠାକାର ଆଦିବାସୀମାନେ। ଏପରି ସ୍ଥଳେ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ଏହାର ପ୍ରତିବାଦ କରି ସୁନାବେଡ଼ା ନିକଟରେ ସୁନାବେଡ଼ା ଓ ସୋସଙ୍ଗ ପଞ୍ଚାୟତର ଶତାଧିକ ଆଦିବାସୀ ମେଳି କରିଥିଲେ।
ଗତକାଲି ସୁନାବେଡ଼ା ଅଞ୍ଚଳ ଲୋକମାନେ ବୈଠକ କରିକି ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କର ଲୋକମାନଙ୍କୁ ଆହ୍ୱାନ କରିଛନ୍ତି, ସରକାରକୁ ଚେତାବନୀ ଦେଇଛନ୍ତି ଯେ ତାଙ୍କର ମୌଳିକ ସୁବିଧା ଯଦି ପୂରଣ ହେବ ନାହିଁ, ତାହେଲେ ସେମାନେ ଛତିଶଗଡ଼ ରାଜ୍ୟରେ ମିଶିଯିବେ ବୋଲି। ଏବଂ ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ସେ ଦାବି ଗୁଡ଼ିକୁ ମୁଁ ସମର୍ଥନ ଜଣାଉଛି ଏବଂ ତାଙ୍କର ଆଭିମୁଖ୍ୟକୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଓଡ଼ିଶା ସରକାର ଯେଉଁ ଧରଣର ବିକାଶ କରିବାର କଥା ଚକୁଟିଆ ଭୁଞ୍ଜିଆ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର ପାଇଁ, ପହରିଆମାନଙ୍କର ପାଇଁ, ତାହା ଆଜି ପର୍ଯ୍ୟନ୍ତ ସେ କରିପାରିଲେ ନାହିଁ। ତାଙ୍କୁ ଆତ୍ମନିର୍ଭରଶୀଳ କରିପାରିଲେ ନାହିଁ, ତାଙ୍କର ଆର୍ଥିକ ବିକାଶ କରିପାରିଲେ ନାହିଁ, ତାଙ୍କର ଶିକ୍ଷା, ଗମନାଗମନ, ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ବିକାଶ କରିପାରିଲେ ନାହିଁ।
ଅନ୍ୟପଟେ ସୁନାବେଡ଼ା ପଞ୍ଚାୟତଠାରୁ ପ୍ରାୟ 5 କିଲୋମିଟର ଦୂରରେ ରହୁଥିବା ପହରିଆ ସମ୍ପ୍ରଦାୟ ଛତିଶଗଡ଼ରେ ଆଦିବାସୀ ମାନ୍ୟତା ପାଇଥିବା ବେଳେ ଓଡ଼ିଶାରେ ପଛୁଆ ବର୍ଗର ମାନ୍ୟତା ପାଇଛି, ଯାହାଫଳରେ ପହରିଆ ସମ୍ପ୍ରଦାୟ ଲୋକେ ସରକାରଙ୍କ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ରହୁଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ସରକାର ଓ ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରିନଥିବା ଅଭିଯୋଗ କରିଛନ୍ତି। ସରକାର ଆଦିବାସୀଙ୍କ ସମସ୍ୟା ପ୍ରତି ଧ୍ୟାନ ନଦେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବା ସହିତ ଛତିଶଗଡ଼ରେ ମିଶିବାକୁ ଚେତାବନୀ ଦେଇଛନ୍ତି ଏହି ଆଦିବାସୀମାନେ।
ଆମକେ ଦରକାର ଛତିଶଗଡ଼।
ମୋର୍ ନାଁ ବିଜୟ ଝାଙ୍କର ଆଉ ମୋର୍ ଗାଁ ହଉଛେ ସୁନାବେଡ଼ା। ଆଜି ଯେନ୍ ଦୁଇଟା ପଞ୍ଚାୟତର ଲୋକ ଯେନ୍ ମେଲି ବାନ୍ଧିଛୁ ଇନ ଆମର ସମସ୍ୟାକେ ନେଇକରି, ଏକରେ ଇନ ଦେଖୁନ୍, ଆଜକେ 17 ବର୍ଷ ହେଲା ସ୍ୱାଧୀନ ହେଇକରି, କିନ୍ତୁ ଇ ସ୍ୱାଧୀନର ଅଧିକାରଟା ଯେନ୍ ଭଳିଆ ଆମକେ ମଣିଷ ମାନକେ ଅଧିକାର ଦେବା କଥା, ଭାରତୀୟ ଯେନ୍ଟା କି ଆମର ଅଧିକାର ଅଛେ ସମ୍ବିଧାନରେ, ଯେନ୍ ନିୟମ ଆମେ ପାଇବା କଥା, ଯେନ୍ ଅଧିକାର ପାଇବା କଥା, ସେଥିରୁ ଆମେ ବଞ୍ଚିତ ଅଛୁ। ଯେନ୍ତାକି ଆମକେ ରୋଡ଼ ଗୋଟେ ସୁବିଧା ଆଜି ତକ୍ ବି ସରକାର ଦେଇ ନି ପାରି। ଇନରି ସୁନାବେଡ଼ା ଲାଗି ବସ୍ ତିନିଟା ମଞ୍ଜୁର ହେଇଛେ, କିନ୍ତୁ ସେ ବସ୍ଟା ସୁନା ବୋରକୋଟରୁ ସେଆଡ଼କେ ଚାଲିଛେ, ସୁନାବେଡ଼ା ଆସି ନି ପାରବାର୍। ସାତଟା ପ୍ରଧାନମନ୍ତ୍ରୀ ରୋଡ଼ ଇନ ପାସ୍ ହେଲା। ଆଗ ବରଂ ଠିକ୍ ଥିଲା, ମାଟି ରାସ୍ତା ଥିଲା ଯେ ମାଟିରେ ଚାଲୁଥିଲୁ, କିନ୍ତୁ ଇଟା ଯେନ୍ ସବୁ ଆଡ଼କେ ମେଟାଲ ବିଛେଇ ଦିଆଗଲା ଆଉ ସେ ମେଟାଲ ଉପରେ ଆମେ ଯେନ୍ ଚାଲୁଛୁ, ସେଟା ଗୋଟେ ଆମକେ ପନିସମେଣ୍ଟ ଦେଲା ଭଳିଆ ଲାଗୁଛେ। ଇନ ଗୋଟେ ଛୋଟିଆ ହସ୍ପିଟାଲ ଅଛେ, ହସ୍ପିଟାଲରେ ଆମ୍ବୁଲାନ୍ସ ସେବା ବି ନାହିଁ କି ରାସ୍ତା ଖରାପ ହେବା ଦ୍ୱାରା ଆମେ ଯେନ୍ଟା କି ସେ 108କେ ଆମେ ଫୋନ୍ କଲେ ବି ସେ ଠିକ୍ ଟାଇମ୍ରେ ପହଞ୍ଚି ନି ପାରେ। ସେ ବେଲେ ଇନର୍ ଯେନ୍ ବେମାର ସେମାର ସେ ଗାଡ଼ି ନେଇ ଆସବା ଦ୍ୱାରା ସେଟା ବି ସାଙ୍ଘାତିକ ବଢ଼ି ଯାଏସି। ଇନ ପିଲା ଛୁଆ ପଢ଼ାରୁ ବି ବଞ୍ଚିତ। ରାସ୍ତା ନି ହେବାର ଦ୍ୱାରା ଆମର ପିଲା ଛୁଆ ପାଠ ସାଠ ପଢ଼ବାର୍ ଲାଗି ବି ସେମାନେ ପଛେ ପଡ଼ି ଯାଉଛନ୍।
Bureau report, BBM TV.
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।